ସିଧାସଳଖ ଚିତ୍ର ଦେଖିପାରୁଥିବେ, ବ୍ଲାକ୍ ପାଗୋଡ଼ା ବା ତ୍ରୟୋଦଶ ଶତାବ୍ଦୀର ସେଇ ଆଶ୍ଚର୍ଯ୍ୟ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରକୁ ପରିଦର୍ଶନ କରୁଛନ୍ତି। ଏବଂ କୁହାଯାଇପାରେ ଯେ ଗୋଟେ ସମୃଦ୍ଧ ଏକବିଂଶ ଶତାବ୍ଦୀର ଗୋଟେ ସମୃଦ୍ଧ ଦେଶ ସିଙ୍ଗାପୁର ଯେହେତୁ ଓଡ଼ିଶାରେ ସେ ଇନଭେଷ୍ଟ କରୁଛି, ସେଥିପାଇଁ ଗୋଟେ ତ୍ରୟୋଦଶ ଶତାବ୍ଦୀର ଏହି ସମୃଦ୍ଧ ଐତିହ୍ୟ ପ୍ରତି ପ୍ରାଚୀନ କୀର୍ତ୍ତିରାଜକୁ ବୁଲି ଦେଖିବାକୁ ସେ ବେଶ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରଥମେ ତ ତାଙ୍କୁ ଆଜି ପ୍ରାୟତଃ 11ଟା 20 ମିନିଟ୍ ସମୟରେ ଯେତେବେଳେ ସେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ରରେ ପହଞ୍ଚିଥିଲେ, ସେଠି ତାଙ୍କୁ ପାରମ୍ପରିକ ଭାବରେ ହୁଳହୁଳି ଏବଂ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏବଂ ତତ୍ସହିତ ସେ ବ୍ୟାଖ୍ୟାନ କେନ୍ଦ୍ର ଯେଉଁଠି ସୂର୍ଯ୍ୟ ମନ୍ଦିରର ପ୍ରତିକୃତି ଅଛି, ଯେଉଁଠି ଅଖଣ୍ଡ ସୂର୍ଯ୍ୟ ଭଗବାନଙ୍କର ମୂର୍ତ୍ତି ରହିଛି, ଯେଉଁଠି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ, ପୂର୍ବରୁ ଯେଉଁ ଥିବା ଅରୁଣ ସ୍ତମ୍ଭ ମଧ୍ୟ ଅକ୍ଷୁଣ୍ଣ ଭାବେ ତାକୁ ତିଆରି କରା ରଖାଯାଇଛି ଏବଂ ତା ସହିତ ତ୍ରୟୋଦଶ ଶତାବ୍ଦୀର ସେଇ ସମ୍ପୂର୍ଣ୍ଣ ମନ୍ଦିରର ପ୍ରତିକୃତି ବା ରେପ୍ଲିକା ସେଠି ରଖାଯାଇଛି, ତାକୁ ସେ ବୁଲି ଦେଖିଥିଲେ। ପ୍ରାୟତଃ 20 ମିନିଟ୍ରୁ ପ୍ରାୟ 25 ମିନିଟ୍ ସମୟ ଧରି ସେଠି ବୁଲିବା ପରେ ପରବର୍ତ୍ତୀ ସମୟରେ ସେ ସୂର୍ଯ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସୂର୍ଯ୍ୟ ମନ୍ଦିରର ମୁଖଶାଳାକୁ ସେ ବୁଲି ବୁଲି ଦେଖିଥିଲେ, ମୁଖଶାଳା ସହିତ ନାଟ୍ୟମଣ୍ଡପ ବୁଲିଥିଲେ ଏବଂ ତା ସହିତ ଯେଉଁ ଗୋଟେ ଆପଣ ଦେଖନ୍ତୁ ଘୋଡ଼ା ଦ୍ୱାର କୁହନ୍ତୁ, ହାତୀ ଦ୍ୱାର କୁହନ୍ତୁ, ଏବେ ସେ ପ୍ରାୟ ବୁଲି ସାରି ସେ ଫେରୁଛନ୍ତି। ଯେହେତୁ ଏ ପ୍ରାଚୀନ ଐତିହ୍ୟ ଆମ ରାଜ୍ୟ ତଥା ପ୍ରାୟତଃ ପୂର୍ବ ଭାରତର ଏକମାତ୍ର ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର କୀର୍ତ୍ତିରାଜିକୁ ଦେଖିବା ପାଇଁ ପ୍ରତିଦିନ ଦୈନନ୍ଦିନ ପ୍ରାୟ ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଦିନ, ନିଶ୍ଚିତ ଭାବେ ଓଡ଼ିଶାର ଗୋଟେ ଐତିହାସିକ ଦିନ, କାରଣ ଓଡ଼ିଶାରେ ଯେଉଁଭଳି ଭାବେ ସିଙ୍ଗାପୁର ସରକାର ଏଠି ଇନଭେଷ୍ଟ ଆଣୁଛନ୍ତି, ଗୋଟେ ବଡ଼ ଧରଣର ଇନଭେଷ୍ଟ ଆଣୁଛନ୍ତି, ତେଣୁ ସେଥିପାଇଁ କୌଣସି ଆତିଥେୟତା ଦେବାରେ କୌଣସି ହେଳା କରାଯାଉନି। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନ୍ଏସ୍ଜି କମାଣ୍ଡୋ ମଧ୍ୟ ମୁତୟନ ଅଛନ୍ତି। ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ଯେଭଳି ଭାବେ ଚାରି ଜଣ ଆଡ଼ିସନାଲ ଏସ୍ପି, 8 ଜଣ ଡିଏସ୍ପି, ତା ସହିତ 21 ପ୍ଲାଟୁନ୍ ଫୋର୍ସ ମଧ୍ୟ ପୁରୀ ଜିଲ୍ଲାରେ ମୁତୟନ ହୋଇଛନ୍ତି। ତା ସହିତ କୋଣାର୍କ ମନ୍ଦିର ବୁଲିବା ବେଳେ ସ୍ଥାନୀୟ ଗାଇଡ଼, ଯେଉଁମାନେ ଗାଇଡ଼ ଅଛନ୍ତି, ସେମାନେ ମଧ୍ୟ କୋଣାର୍କର ପ୍ରତ୍ୟେକ ମନ୍ଦିର ଗର୍ତ୍ତର ପ୍ରତ୍ୟେକ କୀର୍ତ୍ତିରାଜିକୁ, ସୂକ୍ଷ୍ମ କୀର୍ତ୍ତିରାଜି ସମ୍ପର୍କରେ ତାଙ୍କୁ ଅବଗତ କରାଉଛନ୍ତି ଏବଂ ତା ସହିତ ସେ ମନ୍ଦିରରେ ଫଟୋ ମଧ୍ୟ ଉତ୍ତୋଳନ କରିଛନ୍ତି, ଚକ୍ର ପାଖେ ଫଟୋ ଉତ୍ତୋଳନ କରିଛନ୍ତି, ମନ୍ଦିର ସମ୍ମୁଖରେ ମଧ୍ୟ ଫଟୋ ଉତ୍ତୋଳନ କରିଛନ୍ତି। ନିଶ୍ଚିତ ଭାବେ ଆଜି ଗୋଟେ ଐତିହାସିକ ଦିନ ରାଜ୍ୟ ପର୍ଯ୍ୟଟନ ବିଭାଗ ପାଇଁ ମଧ୍ୟ। ଦେଖନ୍ତୁ, ପ୍ରାଚୀନ ଓଡ଼ିଶାର ସମୃଦ୍ଧ ଇତିହାସର ଇଏ ହେଉଛି ମୁଖସାକ୍ଷୀ ସେଇ ବ୍ଲାକ୍ ପାଗୋଡ଼ା ସୂର୍ଯ୍ୟ ମନ୍ଦିର, ଯାହାକୁ ନିର୍ମାଣ କରିଥିଲେ 1200 ବଢ଼େଇ ଲାଙ୍ଗୁଳା ନରସିଂହ ଦେବ ସ୍ଥାପନ କରିଥିଲେ। କାରଣ ସେଇ ପ୍ରାଚୀନ ସମୃଦ୍ଧି ଇତିହାସକୁ ଆମେ ଆଜି ପ୍ରତିଫଳିତ ହୋଇଥାଏ ଏଇ ସୂର୍ଯ୍ୟ ମନ୍ଦିରର ଯେଉଁ ଗର୍ତ୍ତ ରହିଛି, ପ୍ରତିଟି କୀର୍ତ୍ତିରାଜିରେ ତାହା ହେଉଛି ପ୍ରତିଫଳିତ ହୋଇଥାଏ। ତେଣୁ ସେଥିପାଇଁ ଯେହେତୁ ଓଡ଼ିଶାର ଯେଉଁ ସମୃଦ୍ଧ ଇତିହାସକୁ ଆଜି ତାଙ୍କୁ ବୁଝାଇବା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସହିତ ଆୟୋଜନ କରାଯାଇଥିଲା। ପ୍ରଥମେ ତ ସେ ଯେତେବେଳେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ରରେ ପହଞ୍ଚିଥିଲେ, ସେ ବ୍ୟାଖ୍ୟାନ କେନ୍ଦ୍ରରେ ଆପଣମାନେ ପ୍ରଥମେ ଯେତେବେଳେ ସେ ପ୍ରବେଶ କରିଥିଲେ, ସେଠାରେ ତାଙ୍କୁ ପାରମ୍ପରିକ ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ହୁଳହୁଳି ଦିଆଯାଇଥିଲା। ସ୍ଥାନୀୟ ଯେଉଁ ଏନ୍ଏସିର କିଛି ମହିଳାମାନେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ତା ସହିତ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟରେ ଆପଣମାନେ ଦେଖିବେ ସୂର୍ଯ୍ୟ ମନ୍ଦିରର ଯେଉଁ ଐତିହାସ ଯେତେବେଳେ ତ୍ରୟୋଦଶ ଶତାବ୍ଦୀର ଯେଉଁ ଅବସ୍ଥାରେ ଥିଲା, ତାର ଗୋଟେ ରେପ୍ଲିକା ତା ଦେହରେ ସ୍ଥାନିତ ହୋଇଛି। ତ ତାକୁ ମଧ୍ୟ ବୁଲି ଦେଖିଥିଲେ। ଯେଉଁ ଅକ୍ଷୁଣ୍ଣ ଯେଉଁ ସୂର୍ଯ୍ୟ ଭଗବାନଙ୍କର ମୂର୍ତ୍ତି ଥିଲା ପୂର୍ବରୁ, ତାକୁ ମଧ୍ୟ ସେଠି ସ୍ଥାନିତ କରାଯାଇଛି ଏବଂ ତା ସହିତ ଅରୁଣ ସ୍ତମ୍ଭକୁ ମଧ୍ୟ ସ୍ଥାନିତ କରାଯାଇଛି। ଏସବୁକୁ ବୁଲି ବୁଲି ଯାହା ବିମୋହିତ ହେଇଛନ୍ତି ନିଶ୍ଚିତ ଭାବେ ରାଷ୍ଟ୍ରପତି।